ହସ୍ପିଟାଲରୁ ଆସିଲା ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତା। ହସ୍ପିଟାଲରେ ଚିକିତ୍ସିତ ହେଉଥିବା କହିଛନ୍ତି ନବୀନ। ସେଠାରେ ଡାକ୍ତର ଏବଂ କର୍ମଚାରୀ ତାଙ୍କର ଉପଯୁକ୍ତ ଯତ୍ନ ନେଉଛନ୍ତି ବୋଲି ଭିଡିଓରେ କହିଛନ୍ତି। ହସ୍ପିଟାଲ ବେଡ୍ରୁ ଶୁଭେଚ୍ଛା ଓ ପ୍ରାର୍ଥନା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିରୋଧୀ ଦଳ ନେତା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I am here at the SOM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you are more than welcome to come to Naveen Niwas here in Bhubaneswar. Thank you.
ଅଧିକ ସୂଚନା ପାଇଁ ପ୍ରତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତା ଆସିଛି ହସ୍ପିଟାଲରୁ।
ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୁସ୍ଥ ହେଉଛନ୍ତି। ଗତକାଲି ଅପେକ୍ଷା ତାଙ୍କର ସ୍ୱାସ୍ଥ୍ୟରେ ଆହୁରି ଉନ୍ନତି ଆସିଛି। ଗତକାଲି ସେ ତାଙ୍କର ଯଦି ଆପଣ ଦେଖିବେ, ଡିହାଇଡ୍ରେସନ ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଇଥିଲା, ଆଉ ଯୋଉଥିପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହବାକୁ ଯାଇଥିଲେ। ଆଉ ସେଠି ତାଙ୍କୁ ପ୍ରଥମେ ଆଇସିୟୁରେ ରଖାଯାଇଥିଲା, ପରବର୍ତ୍ତୀ ସମୟରେ ଅବଜରଭେସନକୁ ଯୋଉ ରୁମ୍ ରହିଛି ସେଠି ଅଣାଯାଇଥିଲା। ଆଜି ଯାହା ସୂଚନା ରହିଛି, ଅବଜରଭେସନ ରୁମରୁ କ୍ୟାବିନକୁ, ଯୋଉ କ୍ୟାବିନ ସବୁ ରହିଛି, କ୍ୟାବିନକୁ ଆସିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଉ ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି। ସେ ଭିଡିଓ ବାର୍ତ୍ତାରେ ଯୋଉମାନେ ତାଙ୍କ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରେୟାର କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ତା ସହିତ ଡାକ୍ତରୀ ଯୋଉମାନେ ଚିକିତ୍ସା କରୁଛନ୍ତି, ତାଙ୍କୁ ଯୋଉମାନେ ଚିକିତ୍ସା କରୁଛନ୍ତି, ଡାକ୍ତରୀ ଟିମକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଆଉ ଗୋଟିଏ ବଡ କଥା ସୁନିତା କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯୋଉମାନେ ତାଙ୍କ ବିଷୟରେ ଜାଣିବା ପାଇଁ ବା ତାଙ୍କୁ ଭେଟିବା ପାଇଁ, ତାଙ୍କର ଯୋଉ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଚାହୁଁଛନ୍ତି, ସେମାନେ ନବୀନ ନିବାସକୁ ଆସିବା ପାଇଁ କହିଛନ୍ତି। ଅର୍ଥାତ୍ ଏଥିରୁ ଦୁଇଟି କଥା ଆପଣଙ୍କୁ ରଖିବାକୁ ଚାହିଁବି ଯେ ଖୁବ ଶୀଘ୍ର ସେ ହସ୍ପିଟାଲରୁ ଡିସଚାର୍ଜ ହଉଛନ୍ତି, ଏକଥା ସେ ଇସାରା କରିଦେଇଛନ୍ତି। ଦ୍ୱିତୀୟ କଥା, ଆପଣ ଜାଣନ୍ତି, ଗତକାଲି ଠାରୁ ଯେତେବେଳେ ତାଙ୍କର ଅସୁସ୍ଥତା ଖବର ଆସିଲାଣି, ସେବେଠାରୁ ହସ୍ପିଟାଲରେ ବହୁ ଲୋକ, ଯୋଉମାନେ ଦଳମତ ନିର୍ବିଶେଷରେ ଅନେକ ନେତାଙ୍କଠୁ ଆରମ୍ଭ କରିକି ସମସ୍ତେ ଭିଡ ଜମାଉଛନ୍ତି। ତ ଇନଡାଇରେକ୍ଟଲି, ପରୋକ୍ଷରେ ନବୀନ ପଟ୍ଟନାୟକ ହସ୍ପିଟାଲକୁ ନ ଆସି ବରଂ ନବୀନ ନିବାସ ଆସିକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ବୁଝିବା ପାଇଁ କହିଛନ୍ତି, ଅନୁରୋଧ କରିଛନ୍ତି। କାରଣ ଏବେ ଯୋଉ ସମସ୍ତଙ୍କର ଆଗ ଅପେକ୍ଷା ସେ ସୁସ୍ଥ ହେଲେଣି, କାରଣ ଦେହରେ ଜଳୀୟ ଅଂଶ କମିବା ପରେ ଏଇ ଯୋଉ ଡିହାଇଡ୍ରେସନ ଯୋଗୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଇଥିଲା, ଯୋଉଥିପାଇଁ ସେ ହସ୍ପିଟାଲାଇଜ ହେଇଥିଲେ।
ପ୍ରୀତିକାନ୍ତ କହିଲେ ଯେ ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇଥିଲା ଡିହାଇଡ୍ରେସନ ପାଇଁ, ସେଥିପାଇଁ ସେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ କୁହାଗଲା, ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ନେଇ କୁହାଗଲା। ଏବଂ ଯେତେବେଳେ ଆମେ ଦେଖିଛେ ଯେ ଯେଭଳି ଭାବରେ ଚିନ୍ତା ପ୍ରକଟ କରାଗଲା ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଏବଂ ଦଳମତ ନିର୍ବିଶେଷରେ ବିଭିନ୍ନ ଦଳର ନେତାମାନେ ଯେ ହସ୍ପିଟାଲରେ ପହଞ୍ଚୁଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବା ପାଇଁ, ତେଣୁ ଇଏ ନବୀନଙ୍କ ଇଏ ଭିଡିଓ ବାର୍ତ୍ତା ଯେ ମୁଁ ବର୍ତ୍ତମାନ ଭଲ ଅଛି, ସୁସ୍ଥ ହେଉଛି ଏବଂ ଉପଯୁକ୍ତ ଯତ୍ନ ମୋର ନିଆଯାଉଛି, ଡାକ୍ତର ଏବଂ କର୍ମଚାରୀମାନେ ମୋର ଉପଯୁକ୍ତ ଯତ୍ନ ନେଉଛନ୍ତି ଏବଂ ତାଙ୍କ ପାଇଁ ଯେଉଁମାନେ ଚିନ୍ତିତ ରହୁଛନ୍ତି, ଯେହେତୁ ତାଙ୍କ ପ୍ରତି ଭଲ ପାଇବା ସମସ୍ତଙ୍କର ରହୁଛି, ତେଣୁ ସେଇ ଶୁଭେଚ୍ଛା ପାଇଁ ଏବଂ ପ୍ରାର୍ଥନା ପାଇଁ ସମସ୍ତଙ୍କୁ ଧନ୍ୟବାଦ ସେ ଜଣାଇଛନ୍ତି। ପ୍ରତିକାନ୍ତ।
ସୁନିତା, ଦୁଇଟି କଥା ଆପଣଙ୍କୁ ରଖିବାକୁ ଚାହିଁବି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥତା ଖବର ପାଇବା ପରେ ଅନେକ ନେତା ଦଳ ମତ ନିର୍ବିଶେଷରେ ସମସ୍ତେ ଯାଉଛନ୍ତି ହସ୍ପିଟାଲ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ। ତେଣୁ ଆଜି ଯଦି ଆପଣ ତାଙ୍କର ଭିଡିଓ ବାର୍ତ୍ତା ଦେଖିବେ, ସେ ଭିଡିଓ ବାର୍ତ୍ତାରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଡାକ୍ତରୀ ଟିମକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆ ସହିତ ସେ ଗୋଟିଏ କଥା କହିଛନ୍ତି, ଯୋଉମାନେ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ନବୀନ ନିବାସକୁ ଆସିବା ପାଇଁ ସେ ଅନୁରୋଧ କରିଛନ୍ତି। ଅର୍ଥାତ୍ ଇଏ ଯୋଉ ଇନଡାଇରେକ୍ଟଲି ଯଦି ଆପଣ ଦେଖିବେ, ନବୀନ ବାବୁ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି ଯେ ହସ୍ପିଟାଲ ଆସିକି ଏଠି ଯୋଉ ପରିସ୍ଥିତି, କାରଣ ଗତକାଲି ଆପଣ ଦେଖିବେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର କଥା କୁହନ୍ତୁ, ସରକାରୀ ଦଳ କଥା କୁହନ୍ତୁ, ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତାମାନେ ସମସ୍ତେ ଯାଇଥିଲେ ନବୀନ ବାବୁ। କାରଣ ଏଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ, ନବୀନ ବାବୁ ସବୁଠୁ ଜନପ୍ରିୟ ନେତା, କାରଣ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହିସାବରେ ସେ ରାଜ୍ୟରେ ଭାର ନେଇଛନ୍ତି, କାର୍ଯ୍ୟ କରିଛନ୍ତି। ତେଣୁ ଯେତେବେଳେ ତାଙ୍କର ଅସୁସ୍ଥତା ଖବର ଆସିଲା, ତେଣୁ ସମସ୍ତେ ହସ୍ପିଟାଲ ଧାଇଁଥିଲେ। ତେଣୁ ଆଜି ଯେତେବେଳେ ସେ, କାରଣ ଗତକାଲି ତାଙ୍କର ଜଳୀୟ ଅଂଶ ଦେହରେ କମିଯିବା ଯୋଗୁଁ, ଡିହାଇଡ୍ରେସନ ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଇଥିଲା ସୁନିତା, ଯୋଉଥିପାଇଁ ସେ ହସ୍ପିଟାଲାଇଜ ହେଇଥିଲେ। ଆଉ ତାପରେ ତାଙ୍କର ଟ୍ରିଟମେଣ୍ଟ ହବା ପରେ ସେ ଆଇସିୟୁରୁ ଆସିଥିଲେ, ଅବଜରଭେସନ ରୁମକୁ ଆସିଥିଲେ। ଆଜି ଅପରାହ୍ନରେ ଯାହା ରହିଛି ସୂଚନା ରହିଛି, କ୍ୟାବିନକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିଛନ୍ତି। ଅର୍ଥାତ୍ ତାଙ୍କର ବହୁତ ଡେଭଲପ, ଅର୍ଥାତ୍ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଆସିଛି ଆଉ ସେ ସୁସ୍ଥ ହଉଛନ୍ତି। ଖୁବ ଶୀଘ୍ର ସେ ଡିସଚାର୍ଜ ହେବେ। ଆଉ ଯଦିଓ ଆପଣ ଦେଖିବେ, ଯୋଉଥିପାଇଁ ସେ ଇନଡାଇରେକ୍ଟଲି ଇଣ୍ଡିକେସନ କରିଛନ୍ତି ଯେ ନବୀନ ନିବାସକୁ ଆସନ୍ତୁ, ଅର୍ଥାତ୍ ସେ ଖୁବ ଶୀଘ୍ର ଡିସଚାର୍ଜ ହେବେ, ନବୀନ ନିବାସରେ ତାଙ୍କୁ ଭେଟିବା ପାଇଁ ଆସନ୍ତୁ।
ନିହାତି ସେ ସୁସ୍ଥ ଅଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି, ଖୁବ୍ ଶୀଘ୍ର ଡିସଚାର୍ଜ ହେବେ ଏବଂ ଡାକ୍ତର ଓ କର୍ମଚାରୀମାନେ ଉପଯୁକ୍ତ ଯତ୍ନ ନେଉଛନ୍ତି ଏବଂ ଧନ୍ୟବାଦ ମଧ୍ୟ ସେମାନଙ୍କୁ ଜଣାଇଛନ୍ତି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ପ୍ରାର୍ଥନା ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ହସ୍ପିଟାଲ ବେଡ୍ରୁ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଛନ୍ତି ହସ୍ପିଟାଲରୁ, ନବୀନଙ୍କ ଭିଡିଓ ବାର୍ତ୍ତା କ'ଣ ରହିଛି, ସେ କ'ଣ କହିଛନ୍ତି ଭିଡିଓ ବାର୍ତ୍ତାରେ, ଆସନ୍ତୁ ପୁଣି ଥରେ ଶୁଣିନେବା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SUM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you are more than welcome to come to Naveen Niwas here in Bhubaneswar. Thank you.